ଦେଶରେ ଏକକ ନିର୍ବାଚନକୁ ସମର୍ଥନ କଲେ ନବୀନ। କହିଲେ ବର୍ଷ ସାରା ନିର୍ବାଚନ ହେଲେ ବିକାଶମୂଳକ କାମରେ ବାଧା ଉପୁଜୁଛି। ଲ କମିଶନ ଚିଠି ଲେଖି ମାଗିଥିଲେ ରାଜ୍ୟର ଆଭିମୁଖ୍ୟ। ଜୁଲାଇ ପ୍ରଥମ ସପ୍ତାହରେ ଦିଲ୍ଲୀରେ ଆଲୋଚନା। ସେବାୟତଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ମହାମହିମ ରାଷ୍ଟ୍ରପତି ଓ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ନେଇ ରାଷ୍ଟ୍ରପତି ଭବନରୁ ଚିଠି। ସେବାୟତ କହିଲେ ଏତେ ଦିନ ଧରି କାହିଁକି ସାମ୍ନାକୁ ଆସିନଥିଲା ସତ, ଚୁପ୍ ରହିଲେ ପ୍ରଶାସକ। 43 ବର୍ଷ ତଳେ ଗଣତନ୍ତ୍ରର ହତ୍ୟା ଅଭିଯୋଗରେ ଏମର୍ଜେନ୍ସିକୁ କଳା ଦିବସ ଭାବେ ପାଳୁଛି ବିଜେପି। ଇନ୍ଦିରାଙ୍କ ଶାସନକୁ ହିଟଲରୀ ଶାସନ ସହିତ ତୁଳନା କଲେ ପ୍ରଧାନମନ୍ତ୍ରୀ। ଜବାବରେ ମୋଦିଙ୍କ ଶାସନକୁ କଂଗ୍ରେସ କହିଲା ଔରଙ୍ଗଜେବ ଶାସନ। ବନ୍ଦେ ଉତ୍କଳ ଜନନୀ ବିବାଦରେ ନୂଆ ମୋଡ଼। ଶ୍ରମମନ୍ତ୍ରୀ କହିଲେ ଗୀତର ଶବ୍ଦ ବଦଳାଇ ବନ୍ଦେ ଓଡ଼ିଶା କରିବାକୁ ସରକାରଙ୍କୁ ଦେଇଛନ୍ତି ପରାମର୍ଶ। ସେପଟେ ରାଜ୍ୟ ସଙ୍ଗୀତ ମାନ୍ୟତା ନେଇ ବିଜେଡି ବିଜେପି ଦୋଷ ଲଦାଲଦି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ମିଶନ 120 କଥା ପୁଣି ଦୋହରାଇଲେ ସ୍ମୃତି ଇରାନୀ। ହେଲେ ଲକ୍ଷ୍ୟ ହାସଲର କୌଶଳ ପଚାରିବାରୁ ଚୁପ୍ ରହିଲେ କେନ୍ଦ୍ରମନ୍ତ୍ରୀ। କଥା ବୁଲାଇଲା କେନ୍ଦ୍ର। ପୁରୁଣା ଟଙ୍କାରେ ନୂଆ ଯୋଜନା ପାଇଁ ଲେଖିଲା ଚିଠି। ଆକାଂକ୍ଷୀ ଜିଲ୍ଲାର ବିକାଶ ପାଇଁ ଡିଷ୍ଟ୍ରିକ୍ଟ ମିନେରାଲ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରିବାକୁ ପରାମର୍ଶ। ବିଜେଡି କହିଲା ରାଜ୍ୟ ଯୋଜନାରେ ବାହା ବାହା ନେବାକୁ ଚାହୁଁଛି କେନ୍ଦ୍ର। ଏବଂ ଧାମନଗର ନାଗବଂଶ ରହସ୍ୟ ଉପରେ ଉଠିଲା ପରଦା। ଅନ୍ଧବିଶ୍ୱାସରୁ ବଂଶ ବଢ଼ାଉଥିଲା ନାଗସାପ। 150 ନାଗସାପ ଉଦ୍ଧାର ପରେ ଭୟରେ ଘର ଛାଡ଼ିଲେ ପରିବାର। ପାଖ ମାଡୁନାହାନ୍ତି ଗାଁ ଲୋକେ। ଏପଟେ ପିପିଲିରୁ 12 ନାଗସାପ ଉଦ୍ଧାର। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ଏକ ବଡ଼ ଖବରରୁ। ସାରା ଦେଶରେ ଏକକ ନିର୍ବାଚନ କରିବା ପ୍ରସଙ୍ଗରେ ନିଜର ବିଚାର ରଖିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଜଣାଇଛନ୍ତି ଲ କମିଶନ। ଗୋଟିଏ ସମୟରେ ଏକକ ନିର୍ବାଚନ ନେଇ ବିଚାର ବିମର୍ଶ କରିବା ପାଇଁ ଆସନ୍ତା ମାସ 7 ଏବଂ 8 ତାରିଖ 2 ଦିନ ଧରି ଦିଲ୍ଲୀର ଲ କମିଶନ କନଫରେନ୍ସ ହଲ୍ରେ ଏକ ବୈଠକ ବସୁଛି। ଏଥିରେ ଭାଗ ନେବାକୁ ଲ କମିଶନ ଚିଠି ଲେଖି ମୁଖ୍ୟମନ୍ତ୍ରୀଙ୍କୁ ଚିଠିରେ ଅନୁରୋଧ କରିଛନ୍ତି। ଏହି ପ୍ରସଙ୍ଗରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକର ମତାମତ ଜାଣିବା ପାଇଁ ଏହି ବୈଠକ ଅନୁଷ୍ଠିତ ହେଉଛି। ଏହି ଚିଠିରେ ଲ କମିଶନ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି, ପ୍ରସଙ୍ଗର ଗୁରୁତ୍ୱ ଦୃଷ୍ଟିରୁ ଆପଣ ମତାମତ ଏବଂ ସୁଚିନ୍ତିତ ପରାମର୍ଶ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି କୌଣସି କାରଣରୁ ଆପଣ ବୈଠକରେ ଭାଗ ନେଇପାରିବେ ନାହିଁ, ତେବେ ଦଳର ପ୍ରତିନିଧିଙ୍କୁ ପଠାଇ ଦଳର ଆଭିମୁଖ୍ୟ ରଖିପାରିବେ। ଜୁନ୍ 30 ତାରିଖ ସୁଦ୍ଧା ଏନେଇ ଜଣାଇବାକୁ ଏହି ଚିଠିରେ କୁହାଯାଇଛି। କେନ୍ଦ୍ରରେ ମୋଦି ସରକାର ଆସିବା ପରେ ଗୋଟିଏ ସମୟରେ ସାରା ଦେଶରେ ଏକକ ନିର୍ବାଚନ କରିବା ନେଇ ଯୁକ୍ତି ରଖି ଆସୁଛନ୍ତି। ଆଉ ଏହି ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ଲ କମିଶନ ଏଭଳି ଏକ ଆଲୋଚନା ଚକ୍ରର ଆୟୋଜନ କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କ ଆଇନ ବିଭାଗ ଗତ ଏପ୍ରିଲ 16 ତାରିଖରେ ଲ କମିଶନକୁ ଏ ପ୍ରସଙ୍ଗରେ ଅନୁଧ୍ୟାନ କରିବାକୁ କହିଥିଲେ। ଏହାପରେ ଲ କମିଶନ ଏ ପ୍ରସଙ୍ଗକୁ ସର୍ବସାଧାରଣଙ୍କ ସମ୍ମୁଖରେ ରଖିବା ସହିତ ରାଜନୈତିକ ଦଳଗୁଡ଼ିକର ମତାମତ ଜାଣିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ଚିଠି ପାଇବା ପରେ ମୁଖ୍ୟମନ୍ତ୍ରୀ ନିଜ ପ୍ରତିକ୍ରିୟା ରଖି କହିଛନ୍ତି, ଏହି ପ୍ରସ୍ତାବକୁ ଆମେ ସ୍ୱାଗତ କରୁଛୁ। ବର୍ଷ ସାରା ନିର୍ବାଚନ ହେଲେ ବିକାଶ କାମରେ ବାଧା ଉପୁଜୁଛି, ତେଣୁ ଏ ପ୍ରସ୍ତାବକୁ ଆମେ ସ୍ୱାଗତ କରୁଛୁ।
Elections are essential in a democracy. We are elected to work for the people, but having elections throughout the year disturbs the working process for the people. Therefore, we support the Prime Minister's appeal for simultaneous elections. This will serve the country well.
ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିରରେ ଶୃଙ୍ଖଳାକୁ ନେଇ ବଡ଼ ଧରଣର ବିତର୍କ ଚାଲିଥିବା ବେଳେ ରାଷ୍ଟ୍ରପତି ଭବନରୁ ଆସିଥିବା ଏକ ଚିଠି ପୁଣି ଏକ ନୂଆ ବିବାଦ ସୃଷ୍ଟି କରିଛି। ଗତ ମାର୍ଚ୍ଚ ମାସରେ ରାଷ୍ଟ୍ରପତିଙ୍କ ଶ୍ରୀମନ୍ଦିର ପରିଦର୍ଶନ ବେଳେ ଏଭଳି ଏକ ଘଟଣା ଘଟିଛି, ଯାହା ପୁଣି ଥରେ ସେବାୟତଙ୍କ ଆଚରଣକୁ କାଠଗଡ଼ାରେ ଠିଆ କରିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପତ୍ନୀ ଶ୍ରୀମନ୍ଦିର ଆସିଥିବା ସମୟରେ କିଛି ସେବାୟତ ତାଙ୍କ ସହିତ ଘଷି ହୋଇଥିଲେ। ଏମିତିକି ରାଷ୍ଟ୍ରପତିଙ୍କ ପାଇଁ କିଛି ସେବାୟତ ଆଡ଼େଇ ନଥିଲେ। ଆଉ ଏ ଘଟଣା ଏବେ ସମସ୍ତଙ୍କୁ ଚକିତ କରିଛି।
3 ମାସ ତଳେ ଶ୍ରୀମନ୍ଦିରରେ ଏଭଳି ଏକ ଘଟଣା ଘଟିଥିଲା, ଯାହା ଏବେ ସାରା ଓଡ଼ିଶାକୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଦେଶର ପ୍ରଥମ ନାଗରିକ ତଥା ରାଷ୍ଟ୍ରପତି ରାମନାଥ କୋବିନ୍ଦ ସପତ୍ନୀକ ଶ୍ରୀମନ୍ଦିର ଦର୍ଶନ ପାଇଁ ଆସିଥିବା ବେଳେ ସେବାୟତଙ୍କ ଦ୍ୱାରା ଏଭଳି ଆଚରଣର ସାମ୍ନା କରିଥିଲେ, ଯାହା ଏବେ ଏକ ନୂଆ ବିବାଦ ସୃଷ୍ଟି କରିଛି।
ଜଗମୋହନ ନିକଟରେ ଠାକୁର ଦର୍ଶନ କରୁଥିବା ବେଳେ ଦୁଇ ଜଣ ସେବାୟତ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀଙ୍କ ସହ ଘଷି ହୋଇଯାଇଥିଲେ। ଆଉ ଏ ଘଟଣା ସେତିକିବେଳେ ସାମ୍ନାକୁ ଆସିଲା, ଯେତେବେଳେ ରାଷ୍ଟ୍ରପତି ଭବନରୁ ଶ୍ରୀମନ୍ଦିର ପ୍ରଶାସନ ପାଖକୁ ଏକ ଚିଠି ଆସିଥିଲା।
ମାର୍ଚ୍ଚ ଶେଷ ସପ୍ତାହରେ ଆସିଥିବା ଏହି ଚିଠି ଶ୍ରୀମନ୍ଦିର ପ୍ରଶାସନ ପାଇଁ ଅଡ଼ୁଆ ପରିସ୍ଥିତିରେ ପକାଇ ଦେଇଥିଲା। ଆଉ ଏପ୍ରିଲ 4 ତାରିଖ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଚିଠି ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଶ୍ରୀମନ୍ଦିର ପ୍ରଶାସନର ଏହି ରିଜଲ୍ୟୁସନରେ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଘଟିଥିବା ଘଟଣା ସମ୍ପର୍କରେ ଉଲ୍ଲେଖ କରାଯାଇଛି, ଯେଉଁଥିରେ ଲେଖା ରହିଛି, ରତ୍ନ ସିଂହାସନରେ ମଥା ରଖିବା ପାଇଁ ମହାମହିମ ରାଷ୍ଟ୍ରପତି ଯିବାବେଳେ ସେଠାରେ ଉପସ୍ଥିତ ଖୁଣ୍ଟିଆ ମେକାପ ସେବକ ଆଡ଼େଇ ନେଇଥିଲେ। ଏପରିକି ମହାମହିମ ରାଷ୍ଟ୍ରପତିଙ୍କ ପତ୍ନୀଙ୍କ ଦେହରେ ଘଷି ହେବା ଯୋଗୁଁ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି।
ଶ୍ରୀମନ୍ଦିରରେ ଭକ୍ତମାନଙ୍କୁ ସେବାୟତଙ୍କ ଦୁର୍ବ୍ୟବହାର ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଥିବା ବେଳେ ଶୃଙ୍ଖଳା ଆଣିବାକୁ ପୁରୀ ଜିଲ୍ଲା ଜଜ୍ଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଉ କୁହାଯାଉଛି, ରାଷ୍ଟ୍ରପତି ସାମ୍ନା କରିଥିବା ପରିସ୍ଥିତି ଏହି ଘଟଣାର ଗୁରୁତ୍ୱକୁ ଆହୁରି ବଢ଼ାଇ ଦେଇଥିଲା।
ଯଦି ଏଭଳି ଘଟଣା ଯଦି ସେଦିନ କିଛି ହେଇଥିଲା, ସେ ସେଇଠି ସେ ବ୍ୟବସ୍ଥା କରିଥାନ୍ତେ। କାହିଁକି ନା ତାଙ୍କ ପାଖରେ ଯେଉଁ ସିକ୍ୟୁରିଟି ଥିଲେ, ତାଙ୍କ ପାଖରେ ଯେଉଁ ପ୍ରକାର ଭାବରେ ବ୍ୟବସ୍ଥା ଥିଲା, ସାଙ୍ଗୁ ସାଙ୍ଗୁ ସେଠି ଆକ୍ସନ୍ ହେବା କଥା। ଯଦି ଆଜି ନ ହେଇଛି, କ'ଣ ପାଇଁ ମାର୍ଚ୍ଚ ମାସରେ ହେଇଥିଲା ହେଇନି? ଯଦି ବି ରାଷ୍ଟ୍ରପତି ଭବନରୁ ସେ ଚିଠିଟି ଆସିଲା, ସେ ଚିଠିଟିକୁ କାହିଁ ସର୍ବଜନୀନ କରାଗଲା ନାହିଁ? ତାପରେ କ'ଣ ପାଇଁ ଆଜି ଏଇ ଜିନିଷଟାକୁ କରାଗଲା?
ଏହି ପ୍ରସଙ୍ଗରେ ଆମେ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସକଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିଥିଲୁ, ନୋ କମେଣ୍ଟ କହି ସବୁ ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ।
No, that's an internal administrative matter. No. Whatever I should speak about, କିଛି ସେ ବିଷୟରେ I don't want to comment.
Jagannath ସଂସ୍କୃତି ଏବଂ ଓଡ଼ିଶାର ଛବି ସହ ଜଡ଼ିତ ଥିବା ଏହି ପ୍ରସଙ୍ଗ ଏବେ ସାରା ଓଡ଼ିଶାକୁ ବିବ୍ରତ କରିଛି।
ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ରାଷ୍ଟ୍ରପତିଙ୍କ ପତ୍ନୀ କ'ଣ କମ୍ କଥା ଇଏ? ଯଦି କରିଛି, ପ୍ରପର ଇନଭେଷ୍ଟିଗେସନ୍ ହଉ, ଇନକ୍ୱାରି ସରିଲା ପରେ ଯେ ଗିଲ୍ଟି ଷ୍ଟ୍ରଙ୍ଗ ଷ୍ଟେପ୍ ନେଇ ତାଙ୍କୁ ଦଣ୍ଡ ବିଧାନ କରାଯାଉ।
ଯଦି ମାନ୍ୟବର ରାଷ୍ଟ୍ରପତିଙ୍କର ସହଧର୍ମିଣୀ ଯଦି ଏହା ଲିଖିତ ଆକାର ଦେଇଛନ୍ତି, ତୁରନ୍ତ ସେଟା ତଦନ୍ତ ପ୍ରକ୍ରିୟା ଚାଲିଛି। ଯେତିକି ମୋ ପାଖରେ ଖବର ଅଛି, ଜିଲ୍ଲାପାଳ ତାକୁ ତଦନ୍ତ କରୁଛନ୍ତି, ପ୍ଲସ୍ ଆପଣଙ୍କର ଶ୍ରୀ ଜଗନ୍ନାଥ ଆଡ଼ମିନିଷ୍ଟ୍ରେସନ ତାଙ୍କୁ ମଧ୍ୟ ଲିଖିତ ଆକାର ଦିଆହେଇଛି। ସେମାନେ ମଧ୍ୟ ମିଟିଂ, ଦୁଇଥର ମିଟିଂ କରିକି ମଧ୍ୟ ସେ ଆଲୋଚନା କରିକି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମର ଆଶା ବିଶ୍ୱାସ।
ସରକାରୀ ଅଧିକାରୀମାନେ ସେ ଦାୟିତ୍ୱ ରହୁଛନ୍ତି, ସେ ତାକୁ କଟକଣା ଜାରି କରିବା ଦରକାର ଏବଂ ସେଭଳି ଉଦ୍ଧତ ଔଦ୍ଧତ୍ୟପୂର୍ଣ୍ଣ ବ୍ୟବହାର କରୁଥିବା, ଦୁର୍ବ୍ୟବହାର କରୁଥିବା ସେବାୟତଙ୍କ ଉପରେ ସେମାନେ ଅଙ୍କୁଶ ଲଗାଇବା କଥା, ଯାହା ହେଉନାହିଁ। ତେଣୁ ସେଥିପାଇଁ କି ଆଜି ଯେଉଁ ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ର ଇଏ ନିନ୍ଦିତ ହେବା ଫଳରେ ସାରା ଓଡ଼ିଶା ସାରା ବଦନାମ ହେଉଛି ଏବଂ ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ, ଦୁର୍ଭାଗ୍ୟଜନକ।
ଏତେ ବଡ଼ ବିବାଦ ସୃଷ୍ଟି କରିଥିବା ଏହି ଘଟଣାର ଖଳନାୟକ ସବୁ କିଏ ଏବଂ ତାଙ୍କ ପ୍ରତି ଶ୍ରୀମନ୍ଦିର ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅମିତ ଶାହଙ୍କ ମିଶନ 120କୁ ଦୋହରାଇଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସ୍ମୃତି କହିଛନ୍ତି, ଓଡ଼ିଶାବାସୀଙ୍କ ବିପୁଳ ସମର୍ଥନ ଲାଭ କରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଲକ୍ଷ୍ୟ ପୂରଣ କରିବ ଦଳ। ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଓଡ଼ିଶାବାସୀ ସ୍ୱଚ୍ଛ ଶାସନ ଚାହୁଁଛନ୍ତି ଏବଂ ବିଜେପି ଏହା ଦେଇପାରିବ। ତେବେ ବିଜେପିର ମିଶନ 120 ନେଇ ଯୋଜନା ବିଷୟରେ ସାମ୍ବାଦିକ ପ୍ରଶ୍ନ କରିବାରୁ ସାମ୍ବାଦିକଙ୍କ ସାଧାରଣ ଜ୍ଞାନ ଏବଂ ଦଳୀୟ ଯୋଜନା ସର୍ବସମ୍ମୁଖରେ କୁହାଯାଏ ନାହିଁ ବୋଲି କହି କଥାକୁ ଏଡ଼ାଇ ଯାଇଥିଲେ କେନ୍ଦ୍ରମନ୍ତ୍ରୀ।
False FIR. When it comes to health, education, law and order, as has been mentioned by your honorable colleague, that in itself is an indication as to the failing governance pattern of the state government. That in itself is a measure of how BJP, by providing good governance, will accrue the support of the people, and therein lies your answer as to not only the aim that has been set by our national president Shri Amit Shah, but also the overwhelming support of the people of Odisha with which we will fulfill the goal that has been set by the Honorable President.
Ma'am, how will what will be the
Anybody else who is going to ask? Because I'm giving everybody.
To increase the vote percentage in all the 21
Sir, I'm sure you recognize that common sense dictates that strategies are not publicly announced.
କଥା ବୁଲାଇଲା କେନ୍ଦ୍ର। ପୁରୁଣା ଟଙ୍କାରେ ନୂଆ ଯୋଜନା କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ଖଣି ମନ୍ତ୍ରଣାଳୟ ଚିଠି ଲେଖିବା ପରେ ଏଭଳି ଅଭିଯୋଗ ଆଣିଛି ବିଜେଡି। ଓଡ଼ିଶାକୁ ସାମିଲ 10ଟି ଆକାଂକ୍ଷୀ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ପାଣ୍ଠି ଖର୍ଚ୍ଚ କରିବାକୁ ଚିଠିରେ ଲେଖାଯାଇଛି। ତେଣୁ ଏସବୁ ଜିଲ୍ଲାରେ ବିକାଶ ପାଇଁ କୌଣସି ସ୍ୱତନ୍ତ୍ର ଅନୁଦାନ ଦିଆଯିବ ନାହିଁ ବୋଲି ଏକଥା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ତେବେ ରାଜ୍ୟ ଅର୍ଥରେ କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟକାରୀ କରି ବିଜେପି ବାହା ବାହା ନେବାକୁ ଚାହୁଁଥିବା କହିଛି ବିଜେଡି।
କଥା ବୁଲାଇଲା କେନ୍ଦ୍ର, ପୁରୁଣା ଟଙ୍କାରେ ନୂଆ ଯୋଜନା। କେନ୍ଦ୍ର ରାଜ୍ୟ ଟଣାଓଟରା ଭିତରେ ମୋଦି ସରକାରଙ୍କ 115 ଟିକିଆ ଆକାଂକ୍ଷୀ ଜିଲ୍ଲା ଯୋଜନାରେ ସାମିଲ ହେଲା ଓଡ଼ିଶାର 10 ଜିଲ୍ଲା। ଏସବୁ ଜିଲ୍ଲାର ବିକାଶ ପାଇଁ ସ୍ୱତନ୍ତ୍ର ଅନୁଦାନ ଆସିବ ବୋଲି ପ୍ରଚାର କଲେ ବିଜେପି ନେତା।
ଆଗ 8ଟି ଜିଲ୍ଲା ନିର୍ଣ୍ଣୟ ହେଇଥିଲା, ପରେ ରାଜ୍ୟ ସରକାରଙ୍କର 2ଟି ଜିଲ୍ଲା ଆହୁରି ଯୋଡ଼ିବାର ଅନୁରୋଧ ଆସିଲା, ତାକୁ ମିଶେଇକି ଆଜି 10ଟି ଜିଲ୍ଲାକୁ 30ଟିରୁ ଆସ୍ପିରେସନାଲ ଜିଲ୍ଲା ଭାବେ 10ଟି ଜିଲ୍ଲାକୁ ନିଆଯାଇଛି।
ହେଲେ ଅସଲ ବେଳକୁ କଥା ବୁଲାଇ ଦେଇଛି କେନ୍ଦ୍ର। ଦେଖନ୍ତୁ କେନ୍ଦ୍ର ସରକାରଙ୍କ ଖଣି ମନ୍ତ୍ରାଳୟ ଦେଇଥିବା ଚିଠି, ଯେଉଁଥିରେ କୁହାଯାଇଛି ଆକାଂକ୍ଷୀ ଜିଲ୍ଲା ଯୋଜନାରେ ସାମିଲ 10 ଜିଲ୍ଲାର ବିକାଶ ପାଇଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବା ଡିଏମ୍ଏଫ୍ ପାଣ୍ଠିରେ ଥିବା ଟଙ୍କା ଖର୍ଚ୍ଚ କର। ଅର୍ଥାତ୍ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ବା ଆକାଂକ୍ଷୀ ଜିଲ୍ଲା ପାଇଁ କୌଣସି ସ୍ୱତନ୍ତ୍ର ଅନୁଦାନ ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛି କେନ୍ଦ୍ର, ଯାହାକୁ ନେଇ ଆରମ୍ଭ ହୋଇଛି ନୂଆ ବିବାଦ।
ଯାହା ଆମେ ସନ୍ଦେହ କରୁଥିଲୁ ସେଇଟା ହିଁ ସତ୍ୟ ପ୍ରମାଣିତ ହେଲା ଏବଂ 2 ଦିନ ତଳେ ନୀତି ଆୟୋଗର ଯେଉଁ ସିଓ ସେ ଚିଠି ଲେଖି ଜଣାଇଛନ୍ତି, ଖଣି ବିଭାଗକୁ ମଧ୍ୟ ଜଣାଇଛନ୍ତି, ମାନେ ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗକୁ ଜଣାଇଛନ୍ତି, ପ୍ଲସ୍ ଚିଫ୍ ସେକ୍ରେଟାରୀ ମଧ୍ୟ ଜଣାଇଛନ୍ତି କି ଇଏ କାର୍ଯ୍ୟକ୍ରମ ପାଇଁ କୌଣସି ସ୍ୱତନ୍ତ୍ର ଅର୍ଥ ଆସିବ ନାହିଁ, ଆପଣଙ୍କୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ପଇସା ସୋର୍ସ କରି କରିବାକୁ ପଡ଼ିବ।
ବଲାଙ୍ଗୀର, ଢେଙ୍କାନାଳ, ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଓ ରାୟଗଡ଼ା ଏହି 10ଟି ଜିଲ୍ଲାକୁ ଆକାଂକ୍ଷୀ ଜିଲ୍ଲା ଯୋଜନାରେ ସାମିଲ କରିଛି ନୀତି ଆୟୋଗ। ପ୍ରଥମେ କେନ୍ଦ୍ର 8ଟି ଜିଲ୍ଲାକୁ ଚୟନ କରିଥିବାରୁ ଅନେକ ବାଦବିବାଦ ଦେଖାଦେଇଥିଲା। ପରେ ଆଉ 2ଟି ଜିଲ୍ଲାକୁ ସାମିଲ କରାଗଲା। ଏବେ ପୁରୁଣା ଯୋଜନାରେ ଥିବା ଟଙ୍କାକୁ ବିନିଯୋଗ ପାଇଁ କହିବା କେନ୍ଦ୍ରର ଛଳନା ବୋଲି କହିଛି ବିଜେଡି। କେବଳ କେନ୍ଦ୍ରୀୟ ପ୍ରଭାରୀ ଅଫିସରଙ୍କୁ ନେଇ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ କେନ୍ଦ୍ରରେ ବିଜେପି ସରକାର ରାଜନୀତି କରୁଥିବା ଦଳ କହିଛି।
କେନ୍ଦ୍ର ସରକାର କୌଣସି ଜାଗାରେ କହିନଥିଲେ ଯେ ଆକାଂକ୍ଷୀ ଜିଲ୍ଲାକୁ ଅଧିକା ଟଙ୍କା ଦିଆଯିବ। ଯେଉଁ ଟଙ୍କା ଯାଉଛି ତାର କେମିତି ସୁବିନିଯୋଗ ହେବ ସେଥିପାଇଁ କେନ୍ଦ୍ର ସରକାର ଏ ଯୋଜନା କରିଥିଲେ।
ପ୍ରଥମେ ଅଫିସର ପଠେଇଦେଲେ, ନବୀନ ବାବୁ କହିଲେ ମୁଁ ତାଙ୍କୁ ଗ୍ରହଣ କରିବିନି। ଫେର ନବୀନ ବାବୁ ଦେଖିଲେ ଯେ ନାଇଁରେ ବାବା ପଇସା ପୁଳାଏ ଆସିବ, ମୁଁ କାହିଁକି ଗ୍ରହଣ କରିବିନି। ଗ୍ରହଣ କଲା ବେଳକୁ ଇଏ ଟଙ୍କାଟା ବନ୍ଦ କଲେଣି। ଆଉ 2-4 ମାସ ପରେ ଭୋଟ ହେବ, ଇଏ କ'ଣ କରିବେ, ମୋଦି କ'ଣ କରିବ, ନବୀନ କ'ଣ କରିବ, ଇଏ ଖାଲି ପବ୍ଲିସିଟି।
ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା ଗାଇଡଲାଇନ ଅନୁସାରେ ଡିଏମ୍ଏଫ୍ ପାଣ୍ଠିକୁ ବିନିଯୋଗ କରି ଆକାଂକ୍ଷୀ ଜିଲ୍ଲାଗୁଡ଼ିକର ବିକାଶ ପାଇଁ କୁହାଯାଇଛି। ତେବେ ପ୍ରଶ୍ନ ଉଠୁଛି, ପୁରୁଣା ଟଙ୍କାରେ ନୂଆ ଯୋଜନା ପଛରେ ବିଜେପିର ରାଜନୈତିକ ଉଦ୍ଦେଶ୍ୟ ରହିଛି କି? ରାଜ୍ୟ ସରକାରଙ୍କ ଟଙ୍କାରେ ବିକାଶ କାମ କରି ବାହାବାହା ନେବାକୁ ଚାହୁଁଛି କେନ୍ଦ୍ର? ବିକାଶ କାମର ତଦାରଖ ପାଇଁ କେନ୍ଦ୍ରୀୟ ପ୍ରଭାରୀ ଅଧିକାରୀ ନିଯୁକ୍ତି କେବଳ ପ୍ରହସନ କି? ଆଗକୁ ନିର୍ବାଚନ ଥିବାରୁ ଯୋଜନା ଘୋଷଣା କରି ଫାଇଦା ନେବାକୁ ଚାହୁଁଥିଲା ବିଜେପି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବନ୍ଦେ ଉତ୍କଳ ଜନନୀ ବିବାଦରେ ନୂଆ ମୋଡ଼। ପଶ୍ଚିମ ଓଡ଼ିଶାର ଭାବାବେଗକୁ ସମ୍ମାନ ଦେଇ ଗୀତର ଶବ୍ଦ ପରିବର୍ତ୍ତନ କରିବା ପାଇଁ ଯୁକ୍ତି ରଖିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। କହିଛନ୍ତି, ବନ୍ଦେ ଉତ୍କଳ ଜନନୀ ସ୍ଥାନରେ ବନ୍ଦେ ଓଡ଼ିଶା ହେଉ। ଏହାକୁ ନେଇ ଆରମ୍ଭ ହୋଇଯାଇଛି ପ୍ରତିବାଦର ପର୍ବ। ସେପଟେ ରାଜ୍ୟ ସଙ୍ଗୀତ ମାନ୍ୟତା ନେଇ ଜୋରଦାର ହୋଇଛି ବିଜେଡି ବିଜେପିର ଦୋଷ ଲଦାଲଦି।
ବନ୍ଦେ ଉତ୍କଳ ଜନନୀ ତ ଗୀତଟା ଆଗରୁ ଅଛି। ଏବେ ଯେଉଁ ପଶ୍ଚିମ ଓଡ଼ିଶାରେ କୋଶଲ ଆନ୍ଦୋଳନ ଟେକୁଛି, କିଛି ଲୋକ ତାକୁ ବିରୋଧ କରୁଛନ୍ତି ଏବଂ ବହୁତ ଜାଗାରେ ମାନେ ଆବାଜ ଉଠୁଛି ଲୋକଙ୍କ ଭିତରେ ଯେ ବନ୍ଦେ ଉତ୍କଳ ଜନନୀ ଜାଗାରେ ବନ୍ଦେ ଓଡ଼ିଶା ଜନନୀ କଲେ ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ।
ମନ୍ତ୍ରୀ ସୁଶାନ୍ତ ସିଂଙ୍କ ମନ୍ତବ୍ୟ ପରେ ବନ୍ଦେ ଉତ୍କଳ ଜନନୀ ଗୀତକୁ ନେଇ ଦେଖାଦେଇଥିବା ବିବାଦରେ ଆସିଛି ନୂଆ ମୋଡ଼। କାରଣ ମନ୍ତ୍ରୀଙ୍କ ଯୁକ୍ତି, କୋଶଳ ଆନ୍ଦୋଳନ ଯୋଗୁଁ ଗୀତର ଶବ୍ଦରେ ପରିବର୍ତ୍ତନ କରିବାକୁ ଦାବି ହେଉଛି, ଯେଉଁଥିପାଇଁ ବନ୍ଦେ ଉତ୍କଳ ଜନନୀ ସ୍ଥାନରେ ବନ୍ଦେ ଓଡ଼ିଶା କରିବାକୁ ସେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ପଶ୍ଚିମ ଓଡ଼ିଶାରେ ଦେଖାଦେଇଥିବା କୋଶଳ କ୍ରାନ୍ତି ପରିପ୍ରେକ୍ଷୀରେ ସେଠାକାର ଲୋକଙ୍କ ଭାବାବେଗକୁ ସମ୍ମାନ ଦେଇ ସରକାର ଏ ଦିଗରେ ବିଚାର କରିବେ ବୋଲି ମନ୍ତ୍ରୀ କହିବା ପରେ ଦେଖାଦେଇଛି ପୁଣି ଏକ ବିବାଦ।
ପ୍ରଥମେ ହକିକୁ ଜାତୀୟ ଖେଳ ମାନ୍ୟତା ପାଇଁ ନୋଟିଫାଏ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ଏହି ପ୍ରସଙ୍ଗକୁ ସାମ୍ନାକୁ ଆଣିଥିଲା ବିଜେପି। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ଭାବେ ମାନ୍ୟତା ପାଇଁ ଦାବି କରିଥିଲା ଭାରତୀୟ ଜନତା ପାର୍ଟି।
ବିଜେପିର ଏଭଳି ଦାବି ପରେ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଦୋଷ ଦେଇଛି ବିଜେଡି। 2006ରେ ବନ୍ଦେ ଉତ୍କଳ ଜନନୀକୁ ପ୍ରଦେଶ ସଙ୍ଗୀତ ମାନ୍ୟତା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଅନୁରୋଧ କରାଯାଇଥିଲେ ବି ଏହାକୁ ଗ୍ରହଣ କରାଯାଇନଥିବା ବିଜେଡି କହିଛି।
2006 ମସିହାରେ ରାଜ୍ୟ ସରକାର ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିବା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ ଅନୁରୋଧ କରିଥିଲେ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସେ ସମୟରେ ବନ୍ଦେ ଉତ୍କଳ ଜନନୀକୁ ଓଡ଼ିଶାର ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯାଇପାରିବ ନାହିଁ ବୋଲି ମଧ୍ୟ ଜଣାଇଥିଲେ।
ଶ୍ରମମନ୍ତ୍ରୀ କ'ଣ କହିଛନ୍ତି ମୁଁ ଜାଣିନାହିଁ, ଆପଣମାନେ କହୁଛନ୍ତି, ମୁଁ ସେ ବିଷୟରେ କୌଣସି ମନ୍ତବ୍ୟ ଦେବି ନାହିଁ। ମୋରି କଥାକୁ ତୁମେ ରିପିଟ୍ କରିବ, ମୁଁ କ'ଣ କହିବି? ମୁଁ କହୁଛି ଅନ୍ୟ ରାଜ୍ୟ ଅନୁଧ୍ୟାନ କରିବା, ଅନୁଧ୍ୟାନ କରିବାକୁ ତ ପୁଣି ସମୟ ଲାଗିବ ନା ନାହିଁ? ନା ଦିନ ଗୋଟେ ଦିନରେ ହେଇଯିବ? ରାଷ୍ଟ୍ରପତି ହୁଅନ୍ତୁ, ଆଇନ ବିଭାଗ କହୁଛି, ମୁଁ ତ 2015 ମନ୍ତ୍ରୀ ଥିଲି, ମୁଁ ଜାଣିବା ତ ସେମିତି କମିଟି କିଛି ନାହିଁ।
ସେପଟେ ବିଜେପି କହିଛି, ରାଜ୍ୟ ସଙ୍ଗୀତକୁ କେନ୍ଦ୍ର ମାନ୍ୟତା ଦେବାର କୌଣସି ନିୟମ ନଥିବାରୁ ସେତେବେଳେ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ କରାଯାଇଥିଲା ଏବଂ ରାଜ୍ୟ ସଙ୍ଗୀତକୁ ରାଜ୍ୟ ସରକାର ମାନ୍ୟତା ଦେବାରେ ଅସୁବିଧା କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ବିଜେପି ନେତା।
ରାଜ୍ୟର କୌଣସି ସଙ୍ଗୀତକୁ ରାଜ୍ୟର ମାନ୍ୟତା ଦେବା ପାଇଁ କେନ୍ଦ୍ର ତାର ଅନୁମତି ଦେବ ଏବଂ ସେଥିପାଇଁ ସେ ଫେରାଇ ଦେଇଥିଲେ। କିନ୍ତୁ ମୁଁ ପଚାରିବା ପାଇଁ ଚାହୁଁଛି ଯେ ରାଜ୍ୟ ସରକାର ତା ରାଜ୍ୟ ସଙ୍ଗୀତକୁ ମାନ୍ୟତା ଦେବାରେ ପ୍ରତିବନ୍ଧକଟା କ'ଣ? ଏବଂ ଏକଥା ସରକାର ବହୁତ ଦିନ ଧରି କହିଥିଲେ ଯେ ଅନ୍ୟ ଅନ୍ୟ ଷ୍ଟେଟ୍ରେ କିଛି ଷ୍ଟେଟ୍ରେ ଯେଉଁ ଦିଆହେଇଛି ସେ କିଭଳି ଭାବେ ଦିଆହେଇଛି ଆମେ ତାକୁ ଦେଖିକିରି ଆମେ ଇଏ କରିବୁ।
ଗୋଟିଏ ପଟେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ନେଇ ଜୋରଦାର ହୋଇଛି ବିଜେଡି ବିଜେପି ଦୋଷ ଲଦାଲଦି। ସେପଟେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ମନ୍ତବ୍ୟକୁ ନେଇ ଆରମ୍ଭ ହୋଇଗଲାଣି ପ୍ରତିବାଦର ପର୍ବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ପ୍ରିୟପ୍ରୀତମ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।